ପିଲାମାନେ, ପୁଣି ଥରେ ତମ ସମସ୍ତ +3 ସେକେଣ୍ଡ ଇୟର ପିଲାମାନଙ୍କୁ ପିଲେ ଅନେକ ଅନେକ ସ୍ୱାଗତ ଜଣାଉଛି। ତାହେଲେ ପିଲେ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ସେକେଣ୍ଡ ସେମିଷ୍ଟାରର +3ର ଓଡ଼ିଆ ଅନର୍ସର କର୍ପେପଟର ଯେଉଁ ପ୍ରଥମ ୟୁନିଟ୍ରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରେ ନବଜାଗରଣ, ତାର ଯେଉଁ ସବ୍ ୟୁନିଟ୍ ରହିଛି ଯେଉଁ ମୁଦ୍ରଣ ଯନ୍ତ୍ରର ବା ପ୍ରତିଷ୍ଠା ଯେଉଁ ସମ୍ପର୍କରେ ଆମେ ଯେଉଁ ଭିଡ଼ିଓଟି ଆଲୋଚନା କରିବା। ତ ଏଇ ଭିଡ଼ିଓରେ ଆମେ ମୁଖ୍ୟତଃ କେଉଁ ମସିହାରେ ମୁଦ୍ରଣ ଯନ୍ତ୍ର ଏବଂ ତାର ପ୍ରତିଷ୍ଠାତା କିଏ, ପ୍ରଥମେ କେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହେଇଥିଲା, କେବେ କେବେ ସେଗୁଡ଼ିକ କାର୍ଯ୍ୟକାରୀ ହୋଇଥିଲା, ଠିକ ଅଛି, କେମିତି ତାର ବିକାଶ ହେଲା, ସେ ସମ୍ପର୍କୀୟ ଭିଡ଼ିଓଟା ଆମେ ସମୀକ୍ଷା ବା ଆଲୋଚନା କରିବା, ଠିକ ଅଛି। ତ ଯେଉଁ ଇଂରେଜ ମାନେ ଯେତେବେଳେ କଲିକତା ସହରକୁ ରାଜତ୍ୱ କରିବାକୁ କେନ୍ଦ୍ର ସ୍ଥାନ ରୂପେ ଗ୍ରହଣ କରିଥିଲେ, କେଉଁମାନେ? ଇଂରେଜ ମାନେ। ଯାହାଫଳରେ ଇଂରେଜ ଜାତିର ପ୍ରଭାବରେ ଯେଉଁ କଲିକତା ସହରରେ ଚରଣରେ ବହୁ ସୂତ୍ରପାତ ହୋଇଥିଲା। ଅର୍ଥାତ୍ ବିଦେଶୀମାନେ ଯେତେବେଳେ ଆମ ଭାରତରେ ଆସିକି ରାଜତ୍ୱ କରୁଥିଲେ, ସେତେବେଳେ ତାଙ୍କେ ଚାଲିଚଳନଟା ଆମ ଭାରତରେ ଅଧିକ ପ୍ରଭାବିତ କରିଥିଲା, ଠିକ ଅଛି। ଏବଂ 1700 100 17797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରିଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ପିଲେ, ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆସିବ, ମନେ ରଖିଦେବ। 1797 ଖ୍ରୀଷ୍ଟାବ୍ଦରେ ପ୍ରଥମେ କିଏ? ୱିଲିୟମ କେରି ମୁଦ୍ରଣ ଯନ୍ତ୍ର କେଉଁଠାରେ? ଭାରତରେ ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନାରୀ ମାନେ ଭାରତର ଅନ୍ୟାନ୍ୟ ଭାଷାର ଅକ୍ଷରକାରୀ ଓଡ଼ିଆ ଅକ୍ଷର ମଧ୍ୟ ଖୋଦନ କରିଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାରରେ ମିଶନାରୀ ମାନେ ପ୍ରଥମେ ଆମର ଯେଉଁ ମୁଦ୍ର ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା କେଉଁ ଉଦ୍ଦେଶ୍ୟରେ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ। ମୁଖ୍ୟତଃ ଯେଉଁ ଇଂରେଜ ମାନେ ଥିଲେ, ସେମାନେ ଖ୍ରୀଷ୍ଟିଆନ ଥିଲେ ବା ଖ୍ରୀଷ୍ଟ ଧର୍ମ ପ୍ରଚାରରେ ସେମାନେ କଣ କରୁଥିଲେ ନା ସେଇ ଉଦ୍ଦେଶ୍ୟରେ ମିଶନାରୀ ମାନଙ୍କର ସହାୟକରେ ଭାରତର ଅନ୍ୟାନ୍ୟ ଭାଷାର ଅକ୍ଷର କରି ଓଡ଼ିଶାର ଓଡ଼ିଆ ଅକ୍ଷରରେ ମଧ୍ୟ ଖୋଦନ କରାଯାଇଥିଲା। ଏବଂ 1804 ମସିହାରେ ବେଳକୁ କେରିଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ଖୋଦିତ ହୋଇଥିଲା। ତାହେଲେ ପ୍ରଥମେ ଯେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା, ତାକୁ ଓଡ଼ିଆ ଅକ୍ଷରରେ ପ୍ରଥମେ ଖୋଦିତ କେବେ ହୋଇଥିଲା? 1804ରେ, ଠିକ ଅଛି। ଏହାପରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପୁସ୍ତକ ପ୍ରକାଶନ କରିବା ଅଭିପ୍ରାୟ ମିଶନାରୀ ମାନେ କଟକରେ 1837 ମସିହାରେ ଏକ ପ୍ରେସ୍ ପ୍ରତିଷ୍ଠା କଲେ। କେଉଁ ପ୍ରେସ୍? 1837 ମସିହା, ସେଟା ଥିଲା କଟକ ମିଶନ ପ୍ରେସ୍। ଓଡ଼ିଶାର ପ୍ରଥମ, ପିଲେ, ଯଦି ଏଠି ମୁଦ୍ରଣ ଯନ୍ତ୍ର କଥା କୁହାଯିବ, ଓଡ଼ିଶା ସର୍ବପ୍ରଥମେ ସେଇଟା ହେଉଛି କଟକ ମିଶନ ପ୍ରେସ୍। କ୍ରମେ ଅନ୍ୟାନ୍ୟ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା, ଓଡ଼ିଆ ପତ୍ରପତ୍ରିକାର ପ୍ରଥମ ଯୋଗୁଁ ଆଧୁନିକ ଓଡ଼ିଆ ସାହିତ୍ୟର ସଦନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା, ଠିକ ଅଛି। ଏହାପରେ ପରେ କଣ ହେଲା ନା 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ଓ ପ୍ରତିଷ୍ଠିତ ହେଲା। ଏଇଟା ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ରୂପେ ଏହାକୁ କୁହାଗଲା। ଏଇଟା ରେଭେନ୍ସା ସାହେବଙ୍କ ପ୍ରେରଣା, ତାଙ୍କର ସ୍ଥିରସ୍ଥାୟୀ ବିଚିତ୍ରାନନ୍ଦ ଦାସ ଓ ଅନ୍ୟାନ୍ୟମାନଙ୍କ ଉଦ୍ଦେଶ୍ୟରେ ଏହା ପ୍ରତିଷ୍ଠା ଲାଭ କଲା। କେଉଁଟା? ଆମର କଟକ ପ୍ରିଣ୍ଟିଂ ପ୍ରେସଟା। କେତେରେ? 1866ରେ। ଠିକ ଅଛି। ତାହେଲେ ପରବର୍ତ୍ତୀ ସମୟକୁ ଦେଖିବା। 1868 ମସିହାରେ ଫକୀରମୋହନ ପ୍ରତି ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ PM Senapati and company, ଠିକ ଅଛି, ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ହେଲେ ସ୍କ୍ରିନକୁ ଦେଖ। କେତେ ମସିହାରେ? 1868 ମସିହାରେ। 1837 ମସିହାରେ ବାଲେଶ୍ୱରଠାରେ ଦେ ପ୍ରେସ୍, ବୈକୁଣ୍ଠନାଥ ଦେ ୟାର କିଏ ଥିଲେ? ପ୍ରତିଷ୍ଠାତା ଥିଲେ। ପୁସ୍ତକ ଓ ପତ୍ର ପତ୍ରିକାରେ ପ୍ରକାଶନରେ ସହାୟକ ହୋଇଥିଲା। ତାହେଲେ ପୁଣି ଏଇଟା ଦୁଇଟା ଆମନ୍ତ୍ରଣ ପାଇଥିଲେ।
ଗୋଟିଏ ହେଲା 1866 ମସିହାରେ ଫକୀରମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ PM ସେନାପତିଙ୍କ କମ୍ପାନୀ, ଏବଂ 1837 ମସିହାରେ ବାଲେଶ୍ୱରରେ ଦେ ପ୍ରେସ୍ କାହାର? ବୈକୁଣ୍ଠନାଥ ହେଉଛନ୍ତି ତାର ପ୍ରତିଷ୍ଠାତା। ସେମାନଙ୍କର ସହାୟକରେ ବିଭିନ୍ନ ପତ୍ର ପତ୍ରିକା ଏବଂ ପୁସ୍ତକ ପ୍ରତିଷ୍ଠିତ ବା ପ୍ରତିଷ୍ଠିତ ହେଲା। ଠିକ ଅଛି। ପରବର୍ତ୍ତୀ ସମୟରେ କ'ଣ ହେଲା? ବୈକୁଣ୍ଠନାଥଙ୍କର ପ୍ରଚେଷ୍ଟାରେ ଉତ୍କଳ ଦର୍ପଣ ପତ୍ରିକା ଏଇ ପ୍ରେସରୁ ଛପା ଯାଇଥିଲା। ଏଇ କେଉଁ ପ୍ରେସରୁ ନା ବାଲେଶ୍ୱର ଦେ ପ୍ରେସରୁ। କେଉଁ ପତ୍ରିକା? ଉତ୍କଳ ଦର୍ପଣ ପତ୍ରିକା। ମନେ ରଖିଥିବ ପିଲେ, ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ଏହା ପରେ ପୁଣି କ'ଣ ହେଲା ନା 1837 ମସିହାରେ ଓଡ଼ିଶା ପେଟ୍ରିୟମ ବା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା ହେଲା। ହଁ, କେତେ ମସିହାରେ? 1873 ମସିହାରେ ଓଡ଼ିଶା ପେଟ୍ରୋଲିୟମ ବା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା କରାଗଲା। କଟକର ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶନ ପାଇଁ ଏହା ପ୍ରତିଷ୍ଠା କରିଥିଲେ। ତାହେଲେ ଏଠି ପ୍ରତିଷ୍ଠାତା କିଏ? କାଳୀପଦ ବନ୍ଦୋପାଧ୍ୟାୟ। ଦେନ୍ କ'ଣ ହେଲା ନା 1885 ମସିହାରେ କଟକରେ ଓଡ଼ିଆ କର୍ପୋରେସନ, 1885ରେ କେଉଁଠାରେ? କଟକଠାରେ ଓଡ଼ିଶାର ପ୍ରିଣ୍ଟିଂ କର୍ପୋରେସନ ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠା କରାଗଲା। ଅର୍ଥାତ୍ 1885ରେ କଟକଠାରେ କାହା ଦ୍ୱାରା ନା ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ କର୍ପୋରେସନ ସଂସ୍ଥା ଦ୍ୱାରା ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠା କରାଗଲା। ଏହାର ମ୍ୟାନେଜର କିଏ ଥିଲେ? ଜଗନ୍ନାଥ ରାଓ। ଏହାର ମ୍ୟାନେଜର ଥିଲେ ଜଗନ୍ନାଥ ରାଓ। ଠିକ ଅଛି। 1885ରେ ବାମଣ୍ଡା ପ୍ରେସ୍ ବା ସୁଢଳ ପ୍ରେସ୍ ପ୍ରତିଷ୍ଠା କରାଗଲା। କେତେବେଳେ? ସେଇ 1885ରେ ଆଉ ଗୋଟେ ପ୍ରେସ୍ ପ୍ରତିଷ୍ଠା କରାଗଲା, ସେଇଟା ହେଉଛି ବାମଣ୍ଡା ପ୍ରେସ୍ କିମ୍ବା ତାକୁ ସୁଢଳ ପ୍ରେସ୍ ମଧ୍ୟ କୁହାଯାଏ। ଏଇ ପ୍ରେସ୍ଟିକୁ ଚତୁର୍ଭୁଜ ପଟ୍ଟନାୟକ, ଚତୁର୍ଭୁଜ ପ୍ରକାଶନ ପାଇଁ ଯିଏ ଚତୁର୍ଭୁଜ ପଟ୍ଟନାୟକ, କେଉଁଥିପାଇଁ ନା ପତ୍ରିକା ପ୍ରକାଶନ ପାଇଁ ରାଜା ସୁଢଳ ଦେବଙ୍କ ଦ୍ୱାରା ଆଣିଥିଲେ। ଅର୍ଥାତ୍ ଏଇ ଯେଉଁ ପ୍ରେସ୍ଟା, ଏଇଟା ସୁଢଳ ଦେବଙ୍କ ପ୍ରେସ୍। ସେ କଲେ ନା ଚତୁର୍ଭୁଜ ପଟ୍ଟନାୟକ ପତ୍ର ପ୍ରକାଶନ ପାଇଁ ତାଙ୍କଠାରୁ ଏଇଟା ଆଣିଥିଲେ। ପରନ୍ତୁ କିଛି ଦିନ ପରେ ରାଜା ସୁଢଳ ଦେବ ପ୍ରେସଟିକୁ ବାମଣ୍ଡାକୁ ସ୍ଥାନାନ୍ତର କରିଦେଇଥିଲେ। ଠିକ ଅଛି। ବାମଣ୍ଡାରୁ ଏଇ ଯେଉଁ ପ୍ରେସ୍ ଦ୍ୱାରା ସମ୍ବଲପୁରୀ ହିତୈଷିଣୀ ପତ୍ରିକା ସେଠି ପ୍ରକାଶ ପାଇଥିଲା। କେଉଁ ପ୍ରେସ୍ ନା ଏଇ ବାମଣ୍ଡା ପ୍ରେସ୍ରୁ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ ପାଇଥିଲା। କଟକରେ ଯେଉଁ 1893 ମସିହାରେ ଅରୁଣୋଦୟ ପ୍ରେସ୍ ସ୍ଥାପନ ହେଲା। କେତେ ମସିହାରେ? 1893 ମସିହାରେ। କେଉଁ କେଉଁ ପ୍ରେସ୍ ନା ଅରୁଣୋଦୟ ପ୍ରେସ୍ ସ୍ଥାନିତ ହେଲା। ଏହାର ମ୍ୟାନେଜର କିଏ ଥିଲେ ନା ଭଗବତୀ ପ୍ରସାଦ ଦାନ। ଭଗବତୀ ପ୍ରସାଦ ଦାନ ଥିଲେ ଏହାର ମ୍ୟାନେଜର। ତାପରେ କ'ଣ ହେଇଛି ନା କଟକଠାରେ 1894ରେ ରାଓ ପ୍ରେସ୍ ପ୍ରତିଷ୍ଠିତ ହେଲା। ରାଧାନାଥ ରାୟଙ୍କର ଯେଉଁ ଭାଇ ଥିଲେ ସୀତାନାଥ ରାୟ, ସେ ଥିଲେ ଏହାର ପ୍ରୋପାଇଟର, ଅର୍ଥାତ୍ ଏହାର ପ୍ରତିଷ୍ଠାତା ହେଲା କିଏ ନା ରାଧାନାଥ ରାୟଙ୍କର ଭାଇ ସୀତାନାଥ ରାୟ। ଏହାପରେ କ'ଣ ହେଲା? 1999 ମସିହାରେ ଦର୍ପଣ ରାଜ ପ୍ରେସ୍ ପ୍ରତିଷ୍ଠିତ କରାଗଲା। ଏହାର ମ୍ୟାନେଜର କିଏ ଥିଲେ ନା ହରିହରନାଥ ପଣ୍ଡିତ ବାହାଦୁର। ହରିହରନାଥ ପଣ୍ଡିତ ବାହାଦୁର ଥିଲେ ଏହାର ମ୍ୟାନେଜର। କେଉଁ ପ୍ରେସ୍ ନା ଦର୍ପଣ ପ୍ରେସ୍। ଦେନ୍ କ'ଣ ହେଲା ନା ସେଇ ପରି ପୁରୀଠାରେ, ସେହିପରି ପୁରୀଠାରେ 1874 ମସିହାରେ ଭକ୍ତି ପ୍ରଦାୟିନୀ ଯନ୍ତ୍ରାୟନ। କେତେ ମସିହାରେ? 1874 ମସିହାରେ। କେବେ ନା ପୁରୀଠାରେ ପ୍ରତିଷ୍ଠା କରାଗଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ ଚନ୍ଦ୍ର ଚାଟାର୍ଜୀ। ଭକ୍ତି ପ୍ରଦାୟିନୀ ଯେଉଁ ଯନ୍ତ୍ରାଳୟ, ଏହାର ପ୍ରତିଷ୍ଠା ହେଉଛନ୍ତି ଗୋପାଳ ଚନ୍ଦ୍ର ଚାଟାର୍ଜୀ। ଏହାପରେ ପୁଣି 1890ରେ ସେ ପୁରୀ ପ୍ରିଣ୍ଟିଂ କର୍ପୋରେସନରେ ପ୍ରେସ୍ ସ୍ଥାପନା କରାଗଲା। କେଉଁଠାରେ? ପୁରୀଠାରେ। ସେ ପୁରୀଠାରେ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍ ଗୋଟେ ସଂସ୍ଥା ବା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତା କରାଗଲା। ଏହାର ପରିଚାଳକ ଦାୟିତ୍ୱ ନେଉଛନ୍ତି, ପରିଚାଳକ ହେଉଛନ୍ତି ଶ୍ୟାମମୋହନ ରାୟ ଏବଂ ଦାମୋଦର ମୋହନ। ଏଇ ଦୁଇ ଜଣ ଏହାର ପରିଚାଳନା ନିର୍ବାହକ ଥିଲେ। ଏହାପରେ 1899 ମସିହାରେ ବାଲେଶ୍ୱରଠାରେ ବିନୋଦ ପ୍ରେସ୍, କେଉଁଠାରେ? ବାଲେଶ୍ୱରଠାରେ 1999ରେ ବିନୋଦ ପ୍ରେସ୍ ପ୍ରତିଷ୍ଠିତ କରାଗଲା। ଏହାର ପରିଚାଳନା ଥିଲେ ବ୍ରଜନାଥ ଦେ। ଠିକ ଅଛି। ସେହିପରି 1997 ସାଲରେ ଉତ୍କଳ ସାହିତ୍ୟ ପ୍ରେସ୍ ସ୍ଥାପିତ ହୋଇ ବହୁ ଓଡ଼ିଆ ପତ୍ରପତ୍ରିକାରେ ପ୍ରକାଶନ ପାଇଁ ସହାୟକ ହୋଇଥିଲା। ଏହିପରି ବିଭିନ୍ନ ସ୍ଥାନରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ବହୁ ପତ୍ରପତ୍ରିକା, ପାଠ୍ୟପୁସ୍ତକ ଇତ୍ୟାଦି ଅନାୟାସରେ ପ୍ରକାଶ ହେବା ପରେ ଫଳରେ ଶିକ୍ଷିତ ସମ୍ପ୍ରଦାୟର ଜିଜ୍ଞାସା ବଳୟକୁ ପ୍ରୋତ୍ସାହିତ କରିଥିଲେ। ଏହାପରେ ଏହା ପରେ ପରେ ଯେତେବେଳେ ଆମର ପତ୍ରିକା, ପତ୍ରପତ୍ରିକା ଗୁଡ଼ିକ ସେସବୁକୁ କେଉଁ ପ୍ରେସରେ ପ୍ରକାଶ ପାଇଲା, କିଏ ତାର ଥିଲେ, ସେ ସବୁ ପିଲେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ବାସ୍ ଏତିକି।